ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରୁ 8ଟା ବେଳୁ ଉଠିଛି। ସକାଳୁ ଉଠିକି ବ୍ରସ୍ କରିଛି ତ ବସିଛି। କାମ ଥିଲା, ମାନେ ବହୁତ ହି ଅର୍ଜେଣ୍ଟ କାମ ଥିଲା, ଅଫିସ୍ କାମ। ସଣ୍ଡେରେ ତ ଅଫିସ୍ ଯାଏନି, ତ ସବୁଯାକ ପେପର୍ ଗୁଡ଼ା ସବୁ ଘରକୁ ନେଇ ଆସିଥିଲି। 4ଟା ବାଜିଗଲାଣି ଆସି, ଏବେ କାମ ଟିକେ ସରିଲା, ଆଉ ଆସିଲେ ହେବ। ମୁଣ୍ଡ ପୁରା କ'ଣ କରିବି, ପୁରା ହ୍ୟାକ୍ ହେଇଗଲାଣି। ଯାଇକି ଗୋଟେ କଫି ପିଇକି ଆସିବା। ସଣ୍ଡେ ଅଛି ତ ଆମର ଯେଉଁଟା ପୁରୁଣା ଖଟି, ଯେଉଁଠି ଯାଇକି କଫି ପିଉ ଡେଲି, ତ ଆଜି ସେଇଠିକି ଯିବା ଟିକେ। ବାସ୍ ସେଠି ପାଖରେ, ଅଧିକା ତ କୁଆଡ଼େ ଯିବା ନାହିଁ। ସେଇଠି ଯିବା, କଫି ଗୋଟେ ପିଇବା, ବାଇକର ମାନେ କିଏ ସବୁ ଆସିଥିବେ ଟିକେ ଦେଖିବା, ପୁଣି ଆସିବା। ଆଉ କିଛି କାମ ହିଁ ନାହିଁ। ବର୍ଷା ବି ହେଇଗଲାଣି ବହୁତ ଜୋରେ। ଏବେ ବର୍ଷା ହେଉଥିଲା, ଟିକେ ଜଷ୍ଟ ଛାଡ଼ିଛି ବୋଲି ମୁଁ ବାହାରୁଛି, ଏବେ ଯିବି। ତ ଚାଲ ଯିବା, ଯାଇକି ଆସିବା। ତ ସଣ୍ଡେରେ ଆଜି କିଛି ବି ହେଇପାରିଲାନି, ବହୁତ ଜୋର କାମ ଥିଲା। ଏବେ ଯାଇ ହିଁ ପଡ଼ିଛି, ତାକୁ ଉଠେଇକି ଯିବି। ଏବେ ପଡ଼ିଛି ବି ଏଯାଏଁ, ତାକୁ ସବୁ ରଖିକି ମୁଁ ବାହାରିବି। ତ ସକାଳ 8ଟାରୁ ଉଠିକି ମୁଁ କାମ ଚଲେଇଥିଲି, ଜଷ୍ଟ ଏବେ ହିଁ ବନ୍ଦ କଲି। ସବୁ ଯାକ ସବୁ ସରିଲା, ଏଣ୍ଟ୍ରି ହେଲା, ସବୁ ବହୁତ ହି କାମ ଥିଲା। ତ ଏବେ ଯାଉଛି ଟିକେ ବୁଲିକି ଆସେ।
ଜଷ୍ଟ ଆସୁ ଆସୁ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ପୁରା ଛାଡ଼ି ଯାଇଥିଲା, ତ କ'ଣ କରିବା, ଅଧା ବାଟରେ ହେଇଛି ଆସି ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ତ ୱେଟ୍ କରିବା, ଛାଡ଼ିଲେ ଯାଇକି ଯିବା। ଭିଜିବି ମାନେ ଥଣ୍ଡା ଧରିବ, ତ ୱେଟ୍ କରିବା ଆମେ କିଛି ସମୟ। ଜଷ୍ଟ ଘରୁ ବାହାରିକି ଆସିଛି ତ ଅଧା ବାଟରେ ହେଇଛି, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା। ଆସି ପହଞ୍ଚିଛି ତ ଏତେ ଜୋରେ ଏବେ ବର୍ଷା ହେଉଛି, ମୋତେ ଏବେ ଘଣ୍ଟେ 2 ଘଣ୍ଟା ବୋଧେ ୱେଟ୍ କରିବାକୁ ପଡ଼ିବ। ଯେତେ ଜୋରେ ବର୍ଷା ହେଉଛି, ଛାଡ଼ିଲେ ଯିବା, ନହେଲେ ଏଇ ଯଦି ବର୍ଷାରେ ଥଣ୍ଡାରେ, ଯଦି ଏ ବର୍ଷାରେ ଓଦା ହେଲେ ଥଣ୍ଡା ଛାଡ଼ିବାର ନାହିଁ। ମୁଁ ଦେଖୁ ବହୁତ ଜୋରରେ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଡ୍ରିଭେନ୍ କାଫେ ଯିବା, ଡ୍ରିଭେନ୍ କାଫେରେ କଫି ଗୋଟେ ପିଇକି ବାହାରିବା। ବର୍ଷା ଛାଡ଼ିବାର ନାଁ ଧରୁନି, ଲାଗୁନି ଯାଇ ହେବ। ତ ଏଇଠି ରହିବି, ଯେବେ ବର୍ଷା ହେବ, ବର୍ଷା ଛାଡ଼ିବ ଯେତେବେଳେ, ସେତେବେଳେ ବାହାରିକି ଯିବି। ତ ମୁଁ ଏଠୁ ଯାଇକି ଭିଡ଼ିଓ ଏଡ଼ିଟ୍ କରିକି ପକାଇବାକୁ ଟାଇମ୍ ହେବନି। ତ ଏଇଠି ବସିକି 2-3 ମିନିଟ୍ର ଯାହା ବି ଯେତିକି ଛୋଟ ଭିଡ଼ିଓ ହେଉଛି ବନେଇ ଦେଉଛି, ବନେଇକି ଏଇଠି ଅପଲୋଡ଼ କରିଦେବି, ଲେଟ୍ କରିବାନି। ତ ସେଇ ନାଇଁ ଯଦି ଅଧିକା ଟାଇମ୍ ଯାଏଁ ରହୁଛି ତାହେଲେ ଲେଟ୍ ହେଇଯିବ। ବର୍ଷା ଏବେ ତ ଛାଡ଼ିବାରେ ନା ହିଁ ନାହିଁ, ବହୁତ ଜୋରେ ହେଉଛି ବାହାରେ, ସେଥିପାଇଁ ମୁଁ ଭିତରେ ହିଁ ବସିଛି। ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ି, ଗୋଟେ କିଛି ଇଣ୍ଡିଆନର ଗାଡ଼ି ନିଜେ ଖୋଲିକି ସେ ରିପେୟାର କରୁଛନ୍ତି। ମୁଁ ଏଇଠି ବସି ଦେଖୁଛି, ଆଉ କ'ଣ କରିପାରିବା। ଗାଡ଼ିଟା ରହିଛି ସେଦିନ ଜବରଦସ୍ତ ଗାଡ଼ି, କଷ୍ଟମ୍ ପେଣ୍ଟ କରାହେଇଛି, ଚାରମିନାର ବନା ହେଇଛି ଗାଡ଼ିରେ। ଦେଖ, ଏ ଜାଗାଟା ପୁରା ହାଇଜିନ୍। ଯାହା ବି ତୁମେ ଯେଉଁଠି ବି ବସୁଛ, ଯାହା ବି ଛୁଉଁଛ, ସବୁ ସାଙ୍ଗେ ସାଙ୍ଗେ ସାନିଟାଇଜ। ଏଇଟା ହେଉଛି ଟେଲିକମ୍। ତୁମର ଯେତେବେଳେ ଅର୍ଡ଼ର ରେଡ଼ି ହେଇଯିବ, ତ ଏଇଟା ଭାଇବ୍ରେଟ୍ ହେବ ଆଉ ଲାଇଟ୍ ଜଳିବ, ତାହେଲେ ତୁମେ ଜାଣିବ ଯେ ତୁମର ଅର୍ଡ଼ରଟା ରେଡ଼ି ହେଇଗଲା। ତ ଏଇଟାକୁ ମୁଁ ଏବେ ଧରିଛି ନା, ତାଙ୍କୁ ଦେବି ଯେତେବେଳେ, ସେ ସାଙ୍ଗେ ସାଙ୍ଗେ ପୁରା ଭଲକି ଆକୁ ସାନିଟାଇଜ୍ କରିବେ, ପୁଣି ରଖିବେ। ତ ପୁରା ହାଇଜିନ୍ ପ୍ଲେସ୍ ଅଛି, ବଢ଼ିଆ କି ମେଣ୍ଟେନ୍ କରୁଛନ୍ତି, ପୁରା ସେଫ୍ଟି। ସେଥିପାଇଁ ଏଇଠିକି ଆସୁଛି, କଫି ଗୋଟେ ପିଇକି ଯାଉଛି, ନହେଲେ ବାହାରେ ଆଉ ଟୋଟାଲ୍ ମୁଁ କୁଆଡ଼େ ଯାଉନି। ତ ମୁଁ ଏବେ ଦେଖେଇବି, ମୋ ଜିନିଷଟା ରେଡ଼ି ହେଇଯାଉ, ଯାହା ବି ଅର୍ଡ଼ର କରିଛି ସେଇଟା କେମିତି ବ୍ଲିଙ୍କ କରିବ ମୁଁ ଦେଖେଇବି। ଏ ଦେଖ, ଏବେ ବ୍ଲିଙ୍କ ହେଇଗଲା, ତ ମୋର ଅର୍ଡ଼ରଟା ରେଡ଼ି ହେଇଗଲା। କ୍ୟାଫେଟାକୁ ପୁରା ସେମାନେ ଗୋଟେ ପୁରା ୟୁନିକ୍ ଷ୍ଟାଇଲ୍ର ବନେଇଛନ୍ତି। ପୁରା ସେ ଯେଉଁ କ୍ରାଫ୍ଟ ଆଇଟମ୍ ଯେତେ ଅଛି, ଲୁହା ଭଙ୍ଗା ଜିନିଷ ସବୁ ସେଇଥିରେ ସବୁ ବନା ହେଇଛି। ମୁଁ ଦେଖାଉଛି ସବୁ। ଅଫଷ୍ଟିଆର ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ୟୁନିକ୍ରେ ବନେଇଛନ୍ତି ସେମାନେ, ସେଇଟା ଗୋଟେ ଘୁରେଇକି ଦେଖାଉଛି। ତ ଦେଖ, କଫି ଗୋଟେ ପିଇବା, ୱେଟ୍ କରିବା ବର୍ଷା ଛାଡ଼ିଲା ଯାଏଁ, ବର୍ଷା ଛାଡ଼ିଲେ ବାହାରିବା। ଇଏ ସବୁ ଦେଖୁଛ, ଗାଁରେ ଯେଉଁ ଟିଣ ସିଟ୍ ପଡ଼େ, ସେଇ ସିଟ୍ରେ ସବୁ ବନା ହେଇଛି ଏଇଟା। ଆଉ ଇଏ ସବୁ ଦେଖ, ସବୁ ଭଙ୍ଗା ଲୁହା ଯେତକ ସବୁ ଅଛି ସେଇଥିରେ ବନା ହେଇଛି। ଏଇଟା ଗୋଟେ ଟିନ୍ରେ ବନା ହେଇଛି। ଆଉ ଏପଟେ ଦେଖ, ସବୁ ସାଇକେଲ ରଖା ହେଇଛି। ବହୁତ ହି ଗୋଟେ ୟୁନିକ୍ ଷ୍ଟାଇଲର ବନା ହେଇଛି ପୁରା କାଫେଟା।
It's not a game, it's a rich thing.
ଏବେ ତ ମୁଁ ବାହାରି ଯିବି, ଯାଉଛି, ଟିକେ ଟିକେ ପକଉଛି, ତ ତାଠୁ ଭଲ ପଳେଇ ଯିବା, ନହେଲେ ରହିଲୁ ମାନେ ପୁଣି ଜୋର ହେବ। ତ ଆଜି ଆଉ କିଛି କରିହେଲାନି, ଦେଖିଲ ପୁରା ବର୍ଷା ହେଇଗଲା, ସନ୍ଧ୍ୟା ବି ହେଇ ଆସିଥିଲା। ତାହେଲେ ମୁଁ ରହୁଛି, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ।
ସେ ଯାଏଁ ବାବା। ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ। Thank you.